ଦେଖନ୍ତୁ, ରାଜ୍ୟରେ ବିଭିନ୍ନ ସ୍ଥାନରେ 3 ମାସ ହେଲା ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗ ପାଉନାହାନ୍ତି ଭତ୍ତା। ମାନେ ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗ ସେଇ ଭତ୍ତା ଟିକକ ନ ପାଇଁ ନାହିଁ ନଥିବା ହୀନସ୍ତା। ଏପଟେ କିନ୍ତୁ ସତ୍ତାଧାରୀ ବିଜେପି ଟେଣ୍ଟ ବାନ୍ଧି ନେତା ମନ୍ତ୍ରୀ 2 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଚଲେଇଛନ୍ତି ବ୍ୟବସ୍ଥା। ଆଜ୍ଞା, କେଉଁ ସଫଳତା ଗୁଡ଼ାକ ଗଣାଇବ ଏ କଥା କୁହା ସରକାର? ଇଏ ତ ପ୍ରଥମ ବିଫଳତା। ଇଏ ତମ ମ୍ୟାନିଫେଷ୍ଟୋରେ ଥିଲା ଗୋଟେ ପଏଣ୍ଟରେ କି ଆମେ ସତ୍ତାକୁ ଆସିଲେ, ସରକାରକୁ ଆସିଲେ 1000 1200 ପେନସନକୁ ଆମେ 3500 କରିଦେବୁ। ଏ ତ ତମର ମେଜର ପଏଣ୍ଟ ଥିଲା। ବୁଢ଼ା ବୁଢ଼ୀ ବୃଦ୍ଧ ଦିବ୍ୟାଙ୍ଗଙ୍କର ମନ ତମେ କିଣି ନେଇକିରି ଏଥିରେ ତମେ ତାଙ୍କୁ ଜୁମଲାରେ ତାଙ୍କୁ ଫସେଇ ଦେଇଥିଲ। ଆଜି ଯେତେବେଳେ ଦବାର କଥା ଆସିଛି, ତମେ ଏଠି ଲୁଚକାଳି ଖେଳୁଛ। ଆଜ୍ଞା, ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡବାବୁ, ଖବର ନଜର ଅଛି ତ? 3 ମାସ ହେଲା ଭତ୍ତା ଅପେକ୍ଷାରେ 20 ଲକ୍ଷ ହିତାଧିକାରୀ, 20 ଲକ୍ଷ ହିତାଧିକାରୀ, ଖବର ନଜର ଅଛି ତ? ନିତ୍ୟାନନ୍ଦ ଗଣ୍ଡବାବୁ, ଜବାବ ଦିଅନ୍ତୁ, ପେନସନ ଟଙ୍କା କୁଆଡ଼େ ଗଲା? ବୁଢ଼ାବୁଢ଼ୀ ଦିବ୍ୟାଙ୍ଗଙ୍କ ପେନସନ ଟଙ୍କା କୁଆଡ଼େ ଗଲା? କିଏ ଖାଇଲା? କାହା ପକେଟକୁ ଗଲା? ଆପଣ ଉତ୍ତର ଦିଅନ୍ତୁ ଆଜ୍ଞା। ଇଏ ଉତ୍ତର ନ ଦେଇ ସେ ଗୋଟେ ମିଡ଼ିଆରେ ଆସି ଗୋଟେ ନିଜର ଷ୍ଟେଟମେଣ୍ଟ ରଖିଛନ୍ତି କି ଆମର ତାଙ୍କୁ କାହିଁକି ହିତାଧିକାରୀମାନେ ପଇସା ପାଉନାହାନ୍ତି, ଉତ୍ତର ହେଉଛି ନା କେନ୍ଦ୍ରରେ ଆମର ଆକାଉଣ୍ଟ ଫାକାଉଣ୍ଟ ଠିକ୍ ହେଉଛି। ଡିହ ଗାଲୁଆମି ଗପ ଗପୁଛନ୍ତି। ତମର ଆକାଉଣ୍ଟ ଫାକାଉଣ୍ଟ ଠିକ୍ ହେବାରେ ଆମର କିଛି ଜାଏଜ ନାହିଁ। ଆହୁରି କହୁଛନ୍ତି, ଗାଲୁଆମି ଗପ ଗପୁଛନ୍ତି, 6 ଲକ୍ଷ ହିତାଧିକାରୀ ନୂଆ ଓଲ୍ଡ ପେନସନ୍ ଯୋଜନାରେ ସାମିଲ ହେବେ। ଆରେ, 20 ଲକ୍ଷ କାହିଁକି 3 ମାସ ହେଲା ପାଇନାହାନ୍ତି ହିତାଧିକାରୀ, ସେ ବିଷୟରେ ଉତ୍ତର ଦିଅନ୍ତୁ। 6 ଲକ୍ଷ ଯୋଡ଼ିବା କଥା ବହୁ ଦୂରର କଥା, ତମେ ଯେତିକି ହିତାଧିକାରୀ ଅଛନ୍ତି ତାଙ୍କୁ ଦେଇପାରୁନ। 1000 1200 ଥିଲା, ତାକୁ ସଠିକରେ ଦେଇପାରିଲନି, ତମେ 3500ର ଚିତ୍କାର କରି ଆସିଲ। ଆଜ୍ଞା, କୁଆଡ଼େ ଗଲେ ଯୁବ ନେତା ସୁରଜ ସେଠୀ ମହୋଦୟ? ଯେତେବେଳେ ଭାରି ବୁଢ଼ା ବୁଢ଼ୀ ଦିବ୍ୟାଙ୍ଗଙ୍କ ପାଇଁ ମନ କାନ୍ଦୁଥିଲା ତାଙ୍କର, ପକେଟରୁ କାଗଜ କାଢ଼ି ଦେଖାଉଥିଲେ, ଦେଖନ୍ତୁ ଓ ପଡ଼ୋଶୀ ରାଜ୍ୟ ଗୁଡ଼ାକର, ଓଡ଼ିଶାର ପଡ଼ୋଶୀ ରାଜ୍ୟରେ 3000 ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି ଆଉ ଦିବ୍ୟାଙ୍ଗମାନେ ଭତ୍ତା ପାଉଛନ୍ତି। ଆଜି କ'ଣ ପାଟିରେ ମଣ୍ଡା ମଡ଼ା ହେଇଛି, ବିଣ୍ଡା ମଡ଼ା ହେଇଛି? 1000 1200 ବି ସଠିକରେ ଦେଇପାରିଲନି, ଏତେ ଅପାରଗ ଗୁଡ଼ାକ ତମେ, 3500 ବହୁ ଦୂରର କଥା। ଆଜି ଯୁବନେତା ସୁରଜ ସେଠୀ ଆସି କହିବେନି କାହିଁକି? ନିତ୍ୟାନନ୍ଦ ଗଣ୍ଡ ବାବୁ ତାଙ୍କ ଦଳର, ଏଠି ଦଳର ହିସାବରେ କାମ ଚାଲୁଛି। ଆଜ୍ଞା, ନିତ୍ୟାନନ୍ଦ ଗଣ୍ଡ ଓଲ୍ଡ ଏଜ୍ ପେନସନ୍ ସ୍କିମ୍କୁ ସ୍କାମ୍ କରିଦେଇଛନ୍ତି, ଖାଇ ଦେଇଛନ୍ତି ସବୁ ଟଙ୍କା। କାହିଁକି ନା ସିଏ ଏଇ ଯେଉଁ ଆସୁଛି ମନ୍ତ୍ରିମଣ୍ଡଳରୁ ବିଦା ହେଉଛନ୍ତି ଜାଣି ବୁଢ଼ା ବୁଢ଼ୀ ଦିବ୍ୟାଙ୍ଗଙ୍କ ଟଙ୍କା ଖାଇ କରିଦେଇଛନ୍ତି ଖୋଳ। ଆମେ କହୁଛୁ ଏଇ ଅପଦାର୍ଥ, ଅଯୋଗ୍ୟ, ଅପାରଗ ନିତ୍ୟାନନ୍ଦ ଗଣ୍ଡଙ୍କୁ ମନ୍ତ୍ରିମଣ୍ଡଳ ବିଦା କର ଆଉ ନିଜର ନିଜେ କେତେ ସବଳ ଲୋକ, ମାନେ ଲୋକଙ୍କ ମୁଖ୍ୟମନ୍ତ୍ରୀ ପ୍ରମାଣ କରନ୍ତୁ ସେ କେତେ ସବଳ। କାହିଁକିନା ଯିଏ ଓଲ୍ଡ ଏଜ୍ ପେନସନ୍ ସ୍କିମ୍କୁ ପୁରା ସ୍କାମ୍ କରିଦେଲା, 3 ମାସ ହେଲା ପଇସା ଦିଆହେଇନି। ଏ ଡହ ଡହ ଖରାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବେ ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗଙ୍କର ହାହାକାର ଚିତ୍କାର। କିଏ ଗଲାଣି ଡହ ଡହ ଖରା, ଯେଉଁ ଭଳିଆ ଖରା ଗରମ ହେଉଛି, ଆପଣ ଭଦ୍ରକରେ ଦେଖିବେ ଜଣେ 82 ବର୍ଷର ମାକୁ ତା ପୁଅ କାନ୍ଧେଇକି ନେଇଛନ୍ତି ଡହ ଡହ ଖରାରେ। କେଉଁଠି 80 ବର୍ଷର ବୁଢ଼ାଟିଏ ପଞ୍ଚାୟତ ବୁଢ଼ା ବୁଢ଼ୀ ପଞ୍ଚାୟତ ଦୌଡ଼ି ଦୌଡ଼ି ନୟାନ୍ତ, କେଉଁଠି ଦିବ୍ୟାଙ୍ଗ ଧାରଣାରେ ବସିଲେଣି, କେଉଁଠି ବୁଢ଼ା ବୁଢ଼ୀ ଲୋକ ଯାଇକି ପଞ୍ଚାୟତ ଅଫିସରେ ବସିଲେଣି। ରାଜ୍ୟ ସାରା ସବୁ ସ୍ଥାନରେ 3 ମାସ ହେଲା ହାହାକାର ବୃଦ୍ଧ ବୃଦ୍ଧା ବୁଢ଼ୀଙ୍କର। ଆଜ୍ଞା, ସେମାନେ ସେଇ ଟଙ୍କା କିଛିଟାରେ ନିଜର ମେଡ଼ିସିନ ଖର୍ଚ୍ଚ, ମାନେ ମାସ ସାରା ଚାତକ ଭଳିଆ ଚାହିଁକି ରହି ମେଡ଼ିସିନ କିଣୁଥିଲେ, ନିଜର ଗୁଜୁରାଣ ମେଣ୍ଟଉଥିଲେ। ଆଜି ସେମାନଙ୍କର ହାତ ଖର୍ଚ୍ଚକୁ ବି ତମେ ବନ୍ଦ କରିଦେଲ, ସେ 1000 1200 ବି ଦେଇପାରିଲନି। ତେଣୁ ଆମେ କଂଗ୍ରେସ ଦାବି କରିବ, ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗଙ୍କର ବାର୍ଦ୍ଧକ୍ୟ ଭତ୍ତାକୁ ତୁରନ୍ତ ଦିଅ, ଏବେ ଦିଅ, ବନ୍ଦ। ସେମାନେ କେଉଁ ଧାରଣାରେ ବସିବାର ଆବଶ୍ୟକତା ନାହିଁ, ତାଙ୍କ ଅଧିକାର ତାଙ୍କୁ ଦିଅ। ଏତେ ଅପାରଗ ଗୁଡ଼ାକ ପରା ମୁଁ ଆପଣଙ୍କୁ କହିଲି, ମ୍ୟାନିଫେଷ୍ଟୋରେ ଗୋଟେ ପଏଣ୍ଟରେ ଥିଲା କି ଆମେ ସତ୍ତାକୁ ଆସିଲେ 1000 1200 ନୁହେଁ, ପୂର୍ବରୁ ଯେଉଁ 1000 1200 ଥିଲା ତାକୁ 3500। ବାଘ ନଥିଲେ, ସେ ତ କେବେ ହିଁ ବାଘ ନଥିଲେ। ଆପଣ ତାଙ୍କୁ ଆଉ ଜଣେ ଯାଜପୁର ଧର୍ମଶାଳାର ଲୋକବୁହା ବିଧାୟକ, ସେମାନେ ସବୁ ନିଜକୁ ନିଜେ ବାଘ ଭାବୁଛନ୍ତି। ଆଉ ଯେଉଁ ସାଲେପୁରର ବିଧାୟକ ପ୍ରାର୍ଥୀ, ସେମାନେ ସବୁ ନିଜକୁ ନିଜ ବାଘ। ମାନେ ଆପଣ ଦେଖିନାହାନ୍ତି ଯେଉଁ ବିକ୍ରି ହୁଏ କାଗଜ ବାଘ, ଏମିତି ହାତ ମାରିଦେଲେ ମୁଣ୍ଡ ହଲିବ, ଏମାନେ ସବୁ ସେଇଆ।
ଏମାନେ କେବେ ବାଘ ହିଁ ନଥିଲେ, ଏଗୁଡ଼ା ବିଲେଇ ଗୁଡ଼ାକ। ତାଙ୍କୁ ବାଘ ଆପଣମାନେ କହି କହିକିନା ସେମାନେ ବାଘ ହେଉଛନ୍ତି, ନିଜକୁ ଛାତି ଫୁଲେଇ ଚାଲୁଛନ୍ତି। ସେ ସାଲେପୁରର ବିଧାୟକ ପ୍ରାର୍ଥୀଙ୍କୁ ଦେଖିନାହାନ୍ତି, ଗେଟ୍ କେମିତି ହଲେଇକିରି ଗଲେ ଛାତି ଫୁଲେଇକି? ଏମାନଙ୍କୁ ବାଘ ଏଇ କିଛି ଜଣ ଆମେ କହି କହିକିନା ତିନି ତୁଣ୍ଡରେ ଛେଳି କୁକୁର, ଗୋଟେ କଥାକୁ ତିନି ଜଣ କହିଲେ ସେ ହେଇଯାଏ ଛେଳିଟା କୁକୁର ହେଇଯିବ। ତେଣୁ ତାଙ୍କୁ ବାଘ କହି କହି ହେଇଯାଇଛି, ଆଉ ସେଇ ମନେ ମନେ ବାଘ ଭାବୁଛନ୍ତି। ଏମାନେ ସବୁ ବିଲେଇ। ଆଉ ବିଲେଇ ପାଟିରୁ କ'ଣ ବାହାରିବ? ବିଲେଇର ଆୱାଜଟା କେତେ? ଆଜି କୁହନ୍ତୁ, ଯେଉଁ ଯୁବନେତା ଏତେ କଥା କହିଥିଲେ, ପଡ଼ୋଶୀ ରାଜ୍ୟରେ ସୁରଜ ସେଠୀ ପଡ଼ୋଶୀ ରାଜ୍ୟରେ 3000 ପକେଟରୁ ଗୋଟେ କାଗଜ ଲିଷ୍ଟ କାଢ଼ିଥିଲେ, 3000 ପର୍ଯ୍ୟନ୍ତ ଦିଆହେଉଛି, ଆମର ରାଜ୍ୟରେ କାହିଁକି ଦିଆଯିବ ନାହିଁ? ଆମେ ସତ୍ତାକୁ ଆସିଲେ 1000 1200 ନୁହେଁ, 3500 ଦେବୁ। ମ୍ୟାନିଫେଷ୍ଟୋରେ ମେନସନ୍ କରି ପ୍ରଚାର କଲ, ଚିତ୍କାର କଲ। ଆଜି ଯେତେବେଳେ ନ ମିଳୁଛି, ତମର ବିଭାଗୀୟ ମନ୍ତ୍ରୀ ଗଣ୍ଡବାବୁ ତାକୁ ଖାଇ କରିଦେଇଛନ୍ତି ଖୋଳ। କାହିଁ ତମ ପାଟିରେ କ'ଣ ବିଣ୍ଡା ମଡ଼ା ହେଇଛି ନା ଫେବିକ୍ୱିକ୍ ଦେଇଛ ନା ଫେବିକଲ୍ ଦେଇଛ? କାହିଁ ଯୁବ ନେତାଙ୍କର ଆଉ ଛାତି ଫାଟୁନି, ଚିତ୍କାର ହଉନି ବୁଢ଼ା ବୁଢ଼ୀଙ୍କ ମା ପାଇଁ? ନା ସେ ସୋସିଆଲ ମିଡ଼ିଆରେ ଦେଖୁନାହାନ୍ତି ବୃଦ୍ଧ ବୃଦ୍ଧାମାନେ, ଦିବ୍ୟାଙ୍ଗମାନେ କି ହଇରାଣ ହେଉଛନ୍ତି, କି ହୀନସ୍ତା ଏମିତି ଭୋଗୁଛନ୍ତି ଲୋକଙ୍କ ସରକାର? କଥା କୁହା ସରକାରରେ ଲୋକ ଭୋଗୁଛନ୍ତି ନାହିଁ ନଥିବା ମାନେ ଲୋକ ହେଉଛନ୍ତି ନାହିଁ ନଥିବା ହୀନସ୍ତା।